ଆମ୍ବ କେଜି କେତେ ଟଙ୍କା ହୋଇପାରେ? ଆମେ ହଜାରେ, 2000 ବା 5-10 ହଜାର କଥା ଚିନ୍ତା କରିପାରିବା, କିନ୍ତୁ ଆମ କଳ୍ପନା ବାହାରେ ରହିଛି ଆମ୍ବ ଦର। ଦୁନିଆର ସବୁଠୁ ଦାମୀ ଆମ୍ବ, କିଲୋ ପ୍ରତି ଏହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଆମ୍ବର ନାଁ ମିୟାଜାକି। ଅନ୍ତର୍ଜାତୀୟ ବଜାରରେ ଏହାର ଭାଉ କିଲୋ ପ୍ରତି 2,75,000 ଟଙ୍କା। ଦେଖିବାକୁ ମଧ୍ୟ ବେଶ୍ ନିଆରା। ସିଲିଗୁଡ଼ି ମ୍ୟାଙ୍ଗୋ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି ଏହି ଆମ୍ବ। 3 ଦିନିଆ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ଆମ୍ବ ଏଠାରେ ପ୍ରଦର୍ଶିତ କରାଯାଇଛି। Association for Conservation and Tourism ସହିତ ମୋଡେଲା କେୟାରଟେକର ସେଣ୍ଟର ଆଣ୍ଡ ସ୍କୁଲ ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ତେବେ ଏହି ଉତ୍ସବରେ 262ରୁ ଅଧିକ କିସମର ଆମ୍ବ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ମିୟାଜାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, କାରଣ ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ କୁହାଯାଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗର ବୀରଭୂମର ଜଣେ କୃଷକ, ଯାହାଙ୍କର ନାଁ ସୌକତ ହୁସେନ, ସେ ଏହି ପ୍ରଦର୍ଶନୀରେ 10ଟି ମିୟାଜାକି ଆମ୍ବ ପ୍ରଦର୍ଶିତ କରିଛନ୍ତି। ମିୟାଜାକି ଆମ୍ବ, ଯାହା ସାଧାରଣତଃ ଜାପାନରେ ମିଳିଥାଏ, ତାହା ବର୍ତ୍ତମାନ ଭାରତର ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏନେଇ ଜୁନ୍ 3ରେ ପ୍ରକାଶିତ ଏକ ରିପୋର୍ଟରେ ଏକଥା କୁହାଯାଇଛି। ରିପୋର୍ଟ ଅନୁଯାୟୀ, ବୀରଭୂମ ଜିଲ୍ଲାର ଦୁବରାଜପୁର ସହରର ଏକ ମସଜିଦ୍ ନିକଟରେ ମିୟାଜାକି ଆମ୍ବ ଗଛ ଲଗାଯାଇଛି ଏବଂ ଏହା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଆକର୍ଷିତ କରୁଛି। ମିୟାଜାକି ଆମ୍ବ ମୂଳତଃ ଜାପାନର କ୍ୟୁସୁ ପ୍ରିଫେକ୍ଚରର ମିୟାଜାକି ସହରରେ ଚାଷ କରାଯାଇଥିଲା ଏବଂ ଏହାର ନାମର ଉତ୍ପତ୍ତି ଏହି ସହରର ନାମକରଣରୁ ହିଁ ହୋଇଛି। ଏହି ଆମ୍ବ ସାଧାରଣତଃ 350 ଗ୍ରାମରୁ ଅଧିକ ଓଜନର ହୋଇଥାଏ ଏବଂ ଏହା 15% କିମ୍ବା ତା'ଠାରୁ ଅଧିକ ମିଠା ଲାଗିଥାଏ। ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଏହି ଆମ୍ବ ଅପେକ୍ଷା ଏହାର ଭିନ୍ନ ରୂପ ଏବଂ ଏହାର ରଙ୍ଗ ପାଇଁ ଏହି ଆମ୍ବ ଖୁବ୍ ଲୋକପ୍ରିୟ ହୋଇପାରିଛି। ଏହି ଆମ୍ବରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି ଏବଂ ଏଥିରେ ବିଟା କାରୋଟିନ୍ ଏବଂ ଫଲିକ୍ ଏସିଡ୍ ଥିବା କୁହାଯାଏ। ଏହା କ୍ଳାନ୍ତ ଆଖି ପାଇଁ ସାହାଯ୍ୟ ଉପଯୋଗୀ। ଏହା ଲୋକଙ୍କ ପାଇଁ ବେଶ୍ ଉତ୍ତମ ଅଟେ ବୋଲି ବାଣିଜ୍ୟ ପ୍ରୋତ୍ସାହନ କେନ୍ଦ୍ର କହିଛି। ଏପଟେ ଏହା ଦୃଷ୍ଟିଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଭାରତ ବ୍ୟତୀତ ବାଂଲାଦେଶ, ଥାଇଲାଣ୍ଡ ଏବଂ ଫିଲିପାଇନ୍ସରେ ଏହି ଆମ୍ବ ଚାଷ କରାଯାଏ। ସେହିପରି ପଶ୍ଚିମବଙ୍ଗ ସହିତ ମଧ୍ୟପ୍ରଦେଶର ଜବଲପୁର ସହରରେ ଜଣେ ଦମ୍ପତିଙ୍କ ନିଜ ଉଦ୍ୟାନରେ ଏହି ପ୍ରକାରର ଆମ୍ବର ଦୁଇଟି ଗଛ ବଢ଼ୁଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଏହି ଦମ୍ପତି କହିଛନ୍ତି ଯେ ସେମାନଙ୍କୁ ଟ୍ରେନରେ ଜଣେ ବ୍ୟକ୍ତି ଏହି ଗଛର ଚାରା ଆଣି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।